ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆପଣଙ୍କର ନାଁଟା କ'ଣ ଆଉ ଆପଣ କେଉଁଠୁ ଆସିଛନ୍ତି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ବ୍ୟକ୍ତ କରିବେ।
ମୋ ନାଁ ହେଉଛି ପ୍ରେମାନନ୍ଦ ପ୍ରଧାନ। ମୁଁ ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡେଇରୁ।
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଅନୁଭୂତିଟି ଆପଣ ଜଣାଇବେ।
ଜଗନ୍ନାଥ ହେଉଛି ମୋ ସ୍ୱର୍ଗନାଥ, ମୋ ଜୀବନ। ହଁ, ପଡ଼ିଗଲି ମୁଁ, ଆଜିକି ହେଇଗଲାଣି 8 ମାସ ହେଇଗଲାଣି। ଗୋଡ଼ଟା ଅପରେସନ୍ ହେବ ବୋଲି ଡାକ୍ତର ଅପରେସନ୍ କଲା, କହିଲା ଆଉ ଭଲ ହେବ ନା। ମୁଁ ଏଇ ଠାକୁରଙ୍କୁ ଦୃଢ଼ ବିଶ୍ୱାସ କରିକିନି ମୁଁ ଗଲି, ଯାଇ ଠାକୁରଙ୍କ କତିକି ଆସିଲି, ମୋ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଖାଲି ଏବେ ଟିକେ ଟିକେ ହେଉଛି, ଠାକୁର ମୁଁ ଚେଷ୍ଟା କରୁଛି ଆହୁରି ବି ଭଲ ହେଇଯିବ।
ଆଚ୍ଛା, ତାହେଲେ ଆପଣ ଯେତିକିବେଳେ ପଡ଼ିଯାଇଥିଲେ ସେତିକିବେଳେ ଆପଣ ମହାପ୍ରଭୁଙ୍କୁ ଜଣେଇଥିଲେ, ଆପଣ ମହାପ୍ରଭୁଙ୍କୁ କ'ଣ କହିଥିଲେ?
ମହାପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୋ ଗୋଡ଼, ମୁଁ ତ ଜାଣିନଥିଲି, ଖସି ପଡ଼ିଲା, କିନ୍ତୁ ମୋତେ ଭଲରେ ରଖ। କିନ୍ତୁ ଗୋଡ଼ ଅପରେସନ୍ ହେଲା, ତା ବି ଭଲ। ଡାକ୍ତର କହୁଛି ଆହୁରି ଆଉ କିଛି ସମୟ ଲାଗିବ, କିନ୍ତୁ ଡାକ୍ତର ଭଲ ଅଛି।
ତାହେଲେ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ, ଏନି ଟାଇମ୍ ପୁରା। ସେ ମଙ୍ଗଳ ଆଳତୀ ପାଖରୁ ଆରମ୍ଭ କରିକିନି ପୌଢ଼ ପର୍ଯ୍ୟନ୍ତ, ଏବଂ ଆମେ ଯେଉଁ ମମତା ନମିତା ଅଗ୍ରୱାଲ ଯେଉଁ ପଢ଼ୁଛନ୍ତି ଆମର 11ଟା ସମୟରେ ଗୀତ ଗୋବିନ୍ଦ, ତାକୁ ଦେଖିକିନି ପୌଢ଼ ହୁଏ। ତାପରେ ଆମେ ସବୁ ଠାକୁରଙ୍କ ଉପରେ ମୋର ଭାଇ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।